ବରଗଡ଼ ଜିଲ୍ଲାରେ ଇ ଘଟଣା ଏନିକିରି ଚାଷୀ ଆତ୍ମହତ୍ୟା ହେଇଥିଲା। ସୋର କରୁନ୍, ଖୟନୁ ବଗର୍ତ୍ତି ଚାଷୀ ଆତ୍ମହତ୍ୟା ଇ ଲାଇନ୍ କୋଟାକେ ନେଇକି ହେଇଥିଲା କେନପାଲି ଗାଁରେ, ଯେନ୍ଟାକି ବିଧାନସଭା ଗୃହ କମିଟି ହେଇଥିଲା କେନପାଲି ଗାଁକେ।
ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ହଉଛେ ଶନିବାର ଦିନ, ସେକେଣ୍ଡ ସଟରଡେ, ଆର୍ ଆଜି ଆମେ ଅଛୁ ବରଗଡ଼ ଜିଲ୍ଲା କଲେକ୍ଟର ଅଫିସରେ। ଆପଣ ଦେଖିପାରିବେ, ବରଗଡ଼ ବ୍ଲକ ଏସ୍ ଡୁମେରପାଲି ଗୋଟେ ଗାଁ ଅଛି। ସେ ଗାଁର ଲୋକମାନେ ଆଜି ଆସିଛନ୍, ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ବସିଛନ୍। ଆପଣ ଦେଖିପାରିବେ ଭିଜୁଆଲ ମାଧ୍ୟମରେ। ଆଉ ତାଙ୍କ ଅଭିଯୋଗ ଏଇଟା ରହୁଛି ଯେ ତାଙ୍କର ଗାଁରେ 4 ଦିନ ହେଲା ତାଙ୍କ ଲାଇନ୍ଟା କାଟି ଦେଇଛନ୍, ଆଉ ସେମାନେ ବହୁତ ପନିପରିବା ଜଗେଇଛନ୍। ଧନିଆ ପତର ହେଇଗଲା, ଭେଣ୍ଡି ହେଇଗଲା, ପୋଟଲ ହେଇଗଲା, କୁନ୍ଦୁରା, ବହୁତ ତୁନ୍ ଶାଗ ସେମାନେ ଜଗେଇଛନ୍। ତାର ସାଙ୍ଗେ ସାଙ୍ଗେ ସେମାନେ ଧାନ ଚାଷ ବି କରିଛନ୍। ଯଦି ଦେଖିବାକୁ ଗଲେ ଇହାଦେ ଯେନ୍ 4 ଦିନ ହେଲା ଯେନ୍ ଲାଇନ୍ ଯେନ୍ କଟି ଯାଇଛେ, ତ ଏଇ ଜାଗାରେ ଧନିଆ ପତର ହେଇଗଲା କି ଭାଜି ଶାଗ ହେଇଗଲା, ଏଇଟା ଠରିବା କି ନାଇଁ ଠରିବା ଭାବି ଦେଖୁନ୍। 4 ଦିନ ତ ପୁରା ଏଇଟା ପୁରା ନାରଖାର ହେଇକରି ପୁରା ସରିଯିବା। ସେ ଜାଗାରେ ଆପଣ ଦେଖିପାରିବେ ଯେ ଦେଖୁନ୍, 60ରୁ 70 ଲୋକ ଏସ୍ ଡୁମେରପାଲି ପଞ୍ଚାୟତର ଲୋକମାନେ ଆସିଛନ୍। ତାଙ୍କର ମୁଖ୍ୟ ଦାବି ଏଇଟା, ତାଙ୍କ ଲାଇନ୍ଟା ପହଲା ଯୋଡ଼ା ଯାଉ। ଯେହେତୁ ସେମାନଙ୍କୁ 4 ଦିନ ତାଙ୍କ ଲାଇନ୍ଟା କଟି ଯାଇଛେ, ସେ ଯେନ୍ ସବଜି ମାନେ କରିଛନ୍, ସବଜି ମାନେ ଆପଣ ଜାଣିଥିବେ ଯେ ପାଏନ୍ ଟିକେ ଯଦି ନା ହେଲେ ସବଜି ମାନେ ଜଲ୍ଦି ମରିଯାଏସି, କଞ୍ଚା ତୁନ୍ ଶାଗ ସେଟା ସେ ଜାଗାରେ। ତ ସେ ଜାଗାରେ ଆପଣ ଦେଖିପାରିବେ ଗୋଟେ ଚାଷୀଟେ ଅଛନ୍, ସେ ଚାଷୀ ତାଙ୍କର ହାତ ବି ଭାଙ୍ଗି ଯାଇଛନ୍। ତ ସେ ଆଜ୍ଞାଙ୍କର ଆମେ ପ୍ରତିକ୍ରିୟା ନେବା, ସେ ଆଜ୍ଞା କାଣା କହୁଛନ୍।
ନାଁ ହେଉଛି ପ୍ରତାପ ସାହୁ। ମୋ ଗାଁ ନାଁ ହେଉଛି ଏସ୍ ଡୁମେରପାଲି, ଥାନା ବରଗଡ଼, ଜିଲ୍ଲା ବରଗଡ଼। ଆଜ୍ଞା, ମୁଇଁ ଅଧା ଏକର ଧନିଆ ପତ୍ର ବୁଣିଥିଲି। ମୁଇଁ ଲାଇନ୍ କାଟି ନେଲେ ଆଉ ଟିକେ ପାଣି ଦେଇ ଦେମି, ଧନିଆ ଲାଇନ୍ କାଟି ନେଲି, ସେ ଧନିଆ ସବୁ ସୁହା ହେଇଗଲା ଆଜ୍ଞା। ମୁଇଁ ସେ ଚିନ୍ତା ଆରି ବୁଝିଥିଲି ଆଜ୍ଞା, ପଡ଼ିଲି ଯେ ଆଜ୍ଞା, ହାତ ଦେଖୁନ୍ ଆଜ୍ଞା, ଭାଙ୍ଗିଗଲା, ବୁଝିଲ। ମୁଇଁ ମୋ କୁଟୁମ କୁଟୁମ ହାତ ଭାଙ୍ଗିଗଲା, ଧନିଆ ପତ୍ର ସବୁ ମରିଗଲା।
କେନ୍ତା କରିବେ?
କେନ୍ତା କରିବି ଆଜ୍ଞା, ଏଇଟା ମୁଇଁ କହ।
କଲେକ୍ଟର କାଣା କହିବେ?
ଏଇଟା କହମା ଆଜ୍ଞା, ଏଇଟା ମୋତେ ଚେଷ୍ଟା ହତା କରିବେ, ମୁଇଁ ଚଲମି ଯେ ମୋ କ୍ଷତିପୂରଣ ଦେବେ। ସବୁ ଗଲା, ମୋ ହାତ ବି ଭାଙ୍ଗଲା ଆଜ୍ଞା। ଲାଇନ୍ ଯୋଡ଼ା ଯାଉ ଆଜ୍ଞା, ଲାଇନ୍ ଯୋଡ଼ି ଯାଉ, ସବୁଟା ସବୁ ସଫା ହେଇଗଲା, ମୋରଟା ତ ହେଲା।
ମୋର୍ ନାଁ ହଉଛେ ଗୋବର୍ଦ୍ଧନ ସାହୁ, ଏସ୍ ଡୁମେରପାଲି, ଥାନା ହଉଛେ ବରଗଡ଼, ଜିଲ୍ଲା ହଉଛେ ବରଗଡ଼। ବୁଝିଲେ ଆଜ୍ଞା, ଆମେ ଚାଷ କରିଛୁ, ବୁଝିଲ। କିଏ ମୁଗଫଲି ଜଗେଇଛେ, କିଏ ବାଇଗଣ ଜଗେଇଛେ, କିଏ ଧନିଆ ପତର ବୁନିଛେ, କିଏ ମୁଗ ଜଗେଇଛେ। ଆମକୁ ବିନା ବୁଝି କରି ଟାଟା କମ୍ପାନୀ ବୋଲୁଛନ୍। କାଁ ଟାଟା ଯେ ଆମେ ବି ନାଇଁ ଜାଣବାର୍, ବୁଝିଲ। ସେଥିର୍ ଲାଗି ଆମେ ଏଇଟା ଆପତ୍ତି କରିଛୁ କଲେକ୍ଟର ଅଫିସ୍କେ। ଆମେ ସବୁ ମରିଯିବା, କୁଟୁମ୍ବ ବାଟୁମ୍ବ ହୁଲି ବସଲେନ, କାନ୍ଦି ବସଲେନ ଘରେ, ବୁଝିଲ। ସବୁ ମରିଗଲେ କାଣା ଖାଇମୁ ଆଜ୍ଞା? କିଛି ନାଇଁ ମିଲେ। ଆଉ ଆମେ ଚାଷୀ ଦେଖ କେନ୍ତା ତିରପଟ ଖରାତୁ ବସିଛୁ, ଚାଷ କରୁଛୁ, ବୁଝିଲ। ଆମେ ସେତିକି କହୁଛୁ, କାହିଁ ବାବୁ ଲାଇନ୍ ନାଇଁ କାଟବ, ତୋର ଯେନ୍ଟା ହେବା ଦୁଇ ପଇସା ଦେମୁ ବୋ, ଏଇଟା ଯେନ୍ଟା କରିଛୁ ବିକି ଭାଙ୍ଗିକିରି ଦେମୁ କହିଲେ ଯେ ହେ ଆମକୁ ଏନ୍ତା କହୁଛନ୍। ଶଳା ଫିଜ୍ଟେ ବାନ୍ଧି ଆଇଲେ ଏ 200 300 ଟଙ୍କା ଫିଜ୍ ନେବେ ଆଜ୍ଞା। ଆମେ ଗରିବ ଲୋକ ଚାଷ କର୍ମୁ, ଏକଡ଼େ ଏକଡ଼େ, ଦେଢ଼ ଦେଢ଼ ଏକର, ଦୁଇ ଦୁଇ ଏକର, ସେ ସବୁ ପଇସା ତ ଧୁଇ ଧୁଇ କରି ନେଇଯିବେ ଆଜ୍ଞା ମାନେ। କାଁ ଆଜ୍ଞା ନ ହୋ, ଏ ସବୁବେଳେ ପଇସା ପଇସା ପଇସା। ଫିଜ୍ଟେ ବାନ୍ଧିବେ ଯେ ଏକବାର ଥିବେ, ତାର ଟିକେ ଅଲଗେଇ ନେସନ୍, ଫେର୍ ଆରେ ଦିନେ ଫେର୍ ଡାକିଗଲେ, ଦେ 200, ଦେ 300 କହେସନ୍। ଏଇଟା କାଣା ଧନ୍ଦା କରୁଛନ୍? ହେ ଦରମା ବି ତ ପାଉଛନ୍ ଆପଣମାନେ, ଦଉଛନ୍ ବି, ଆର୍ ଆମର୍ଟା ସବୁ ମରିଗଲାନ। କେନ୍ତା କର୍ମୁ ଯେ ଆଜ୍ଞା? ଜଲ୍ଦି ଆମକୁ ଟିକେ ଲାଇନ୍ ଟିକେ ଦେଲେ ଆମର୍ ପରିବାର ମାନେ ଜିତେ। ହେଥିର୍ ଲାଗି ଜଗାବାଟା ସବୁ ଜଗେଇଛୁ ଆଜ୍ଞା, ବାଇଗଣ, ପାତଳଘଣ୍ଟା, ଧନିଆ ପତର, ଭାଜି ଶାଗ। ଇ ବରଗଡ଼କେ ଡେଲି ବିକି ଆନସୁଁ ଭାଜି ଶାଗ, ଧନିଆ ପତର, ପାତଳଘଣ୍ଟା, ଉଇଲ୍, ମୂଲା, ସବୁ ପନିପରିବା। ଆଉ ତାର ଅଧା ଏକର ଲେଖା ଏସବୁ ଧାନ ନା କର ବୋଇଲେ ଯେ ଧାନ କରି ନେଇଛୁ ଟିକେ ଟିକେ ଯେ ସେଟା ବି ମରିଗଲାନ ଆଜ୍ଞା, କିଛି ନାଇଁ ହଏନ ଆଉ।
ଯଦି ଲାଇନ୍ ନାଇଁ ଜୁଡ଼ିଲେ ସବୁ?
ଆମେ ଲାଇନ୍ ନାଇଁ ଜୁଡ଼ିଲେ କେନ ବାଞ୍ଚମୁ? ଜଲ୍ଦି ଲାଇନ୍ ଦିଅନ୍। ଲାଇନ୍ ଦେବ ବୋଲେ ଆଜ ଯିମୁ, ନହେଲେ ଜୀବନ ବି ପଲାବା, ବୁଝିଲ ନା? ପଲାବା ଆଜ୍ଞା। ଯେନ୍ଟା ଖାଇମୁ ପିଇମୁ ବୋଲି କରିଛୁଁ, ସେଟା ମରିଗଲା, କାଁ କର୍ମୁ? ଜୀବନ ନାଇଁ ପଲାଲା ଆଜ୍ଞା। ହେଥିର୍ଲାଗି ଆପଣଙ୍କୁ ଏଇଟା ଆପତ୍ତି କରି ହେଇଛୁ ଆଜ୍ଞା, ବୁଝିଲେ। ଜଲ୍ଦି ଆମର୍ ଲାଇନ୍ ଯୁଡ଼ି ନଉନ୍। ଆମେ
କଲେକ୍ଟର କାଣା କହିବ? ଯେହେତୁ କଲେକ୍ଟର କାଣା କହିବ?
କଲେକ୍ଟରକେ ଆମକୁ ଲାଇନ୍ ଦରକାର। ଆମକୁ ଲାଇନ୍ ଯୁଡ଼ି ନେଲେ ଆମର ଯେନ୍ଟା ତାକୁ ଦୁଇ ପଇସା ଦେମୁ, ନାଇଁ ଦମୁ ବୋଲିକି ନାଇଁ କହିବାର ଆଜ୍ଞା, ବୁଝିଲ। ଧୀରେ ଧୀରେ କରି କମେଇକରି ସେ ଚାଷଟା ଯେନ୍ କରିଛୁଁ, ଖର୍ଚ୍ଚା କରିନେଇଛୁଁ, ସେ ଖର୍ଚ୍ଚାଠୁ ବାହାର କଲେ ଆମେ ତାହାକୁ ଦେମୁ, ନାଇଁ ଦମୁ ବୋଲି ତ ନାଇଁ କହିବାର, ବୁଝିଲ।
ମୋ ନାଁ ହରବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ଗତକାଲି ଖବର ପାଇଲୁ ଯେ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଅନ୍ତର୍ଗତ ଏସ୍ ଡୁମେରପାଲି ଗାଁର ପ୍ରାୟ 300 ଗଭୀର ନଳକୂପ ପାତାଳ ବୋରିଂର ଲାଇନ୍ ଟାଟା ପାୱାର ଅଘୋଷିତ ଭାବେ କାଟି ନେଇଛି। ଗାଁର ଲୋକମାନଙ୍କୁ ବିନା ସୂଚନାରେ।
ସବୁ ଲାଇନ୍ କାଟି ଦେଇଛି ଗୋଟେ ଦାଦାଗିରି କରିକରି, ଆଉ ସେ ଲାଇନ୍ ଯୋଡ଼ି ନାଇଁ ଯିବାର। 4 ଦିନ ହେଲାନ ଯେ ସେ ଗାଁର ଧାନ ଚାଷ ସାଙ୍ଗେ ସାଙ୍ଗେ ସେମାନେ ପନିପରିବା, ବାଇଗଣ, ପାତଲଘଣ୍ଟା, ଧନିଆ ପତର, ମିର୍ଚା ଆଦି କରିଛନ୍ ଆଉ ସେଟା ମରବାର ଉପରେ ଅଛି। ଆଜି ଆମେ ସେ ଗାଁ ତରଫରୁ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବା ଲାଗି ଆସିଛୁ। ଆମର ଗୋଟେ ନ ଦାବି ଯେ ସେ ଗାଁର ଲାଇନ୍ ତୁରନ୍ତ ଯୋଡ଼ି ଦଉନ୍, ନଚେତ୍ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ଆଉ ଯେନ୍ଟା କ୍ଷତି ହେବା। ଆଜି 5 ନମ୍ବର ଦିନ ଯଦି ସେଟା ଧାନ ମରିଗଲା କି ପନିପରିବା ବନିଗଲା, ସେଥିର୍ଲାଗି ଟାଟା ପାୱାର ଦାୟୀ ହେବା ଆଉ ବରଗଡ଼ ଜିଲ୍ଲା ପ୍ରଶାସନ ଦାୟୀ ହେବା। ସେଥିର୍ଲାଗି ଆଜିର ଆମର ଯେନ୍ ଆସିଛୁଁ, ଯେନ୍ ଧାରଣାରେ ବସିଛୁ କଲେକ୍ଟର ଅଫିସ ସାମ୍ନାରେ, ଏକମାତ୍ର ଦାବି ଯେ ଏସ୍ ଡୁମେରପାଲି ଗାଁର ଲାଇନ୍ ତୁରନ୍ତ ସେମାନେ ଯୋଡ଼ି ଦଉନ୍। ଆଉ କୌଣସି ଚାଷୀ, ବରଗଡ଼ ଜିଲ୍ଲାର କୌଣସି ଚାଷୀର ଲାଇନ୍ କାଟବାର ଦୁଃସାହସ କମ୍ ସେ କମ୍ ଟାଟା ପାୱାର ନାଇଁ କରୁ। ଯଦି ସେ ପ୍ରକାର ଦୁଃସାହସ କରବା, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା, ଲଢ଼େଇ ସବୁ ଜାଗାରେ ହେବା।
ଯଦି ଦିନେ ଦୁଇ ଦିନ ଭିତରେ ଯୋଡ଼ା ନେବେ କାଁ କରିବେ?
ଆଜି ଯଦି ନାଇଁ ଜୁଡ଼ବେ, ଶହ ଶହ ସଂଖ୍ୟାରେ ଆସିକରି ଆମେ ରାସ୍ତା ଉପରକେ ଯିବାର ଲାଗି ବାଧ୍ୟ ହେମୁ। ଆମକୁ ରାସ୍ତାକେ ଯିବାର ଲାଗି ସେମାନେ ବାଧ୍ୟ ନାଇଁ କରୁ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ, ବରଗଡ଼। ବରଗଡ଼ ଜିଲ୍ଲାରେ ଯେନ୍ ପ୍ରାୟ 24-25 ହଜାର ଡିପ୍ ବୋରୱେଲ୍, ପାତାଲ ବୋରିଂ ଅଛି, ସେ ପାତାଲ ବୋରିଂରେ ଧାନ ଚାଷ ଆଉ ବିଭିନ୍ନ ପନିପରିବା ଚାଷ ହଉଛେ। ଆଉ ସେ ବୋରିଂ ଗୁଡ଼ାକ ସବୁ ଇଲେକ୍ଟ୍ରିକ୍ ଉପରେ ନିର୍ଭର ହେ। ଟାଟା ପାୱାର ଆସିଲା ପରେ ଏତେ ଜୁଲୁମ ସାଧୁଛେ, ଏତେ ଜୁଲୁମ କରୁଛେ, ଚାଷୀମାନେ ଅତିଷ୍ଠାନ। ଆଉ ତାର ନିଛକ ଉଦାହରଣ ଆପଣ ଦେଖିପାରିବେ, ଗଲା 3 ଦିନ ତଲେ ଲାଇନ୍ କାଟି ନେଇଛନ୍ ଡୁମେରପାଲି, ଏସ୍ ଡୁମେରପାଲି, ଯେନ୍ଟାକି ବରଗଡ଼ ବ୍ଲକ ଏସ୍ ଡୁମେରପାଲି ଗାଁର 300ଟା ବୋରିଂ ଅଛି ପ୍ରାୟ, ସବୁ ବୋରିଂକେ ସେମାନେ ଲାଇନ୍ କାଟି ଦେଇଛନ୍। ଏବଂ ସେ ଡୁମେରପାଲି ଗାଁର ଗୋଟେ ଖାସିୟତ ଅଛେ ଯେ ସେ ଗାଁରେ ଅଧିକାଂଶ ଚାଷୀ ପନିପରିବା କରସନ୍, ଯେନ୍ଟାକି ଧନିଆ ପତର, ଭାଜି ଶାଗ କରସନ୍। ତ ଭାଜି ଶାଗ, ଧନିଆ ପତର ବାଗି ଚାଷ ଯଦି ଆପଣ 4 ଦିନ ତକ ପାଣି ଦେଲେ ବେଲେ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବା। ସେଥିର୍ଲାଗି ଆମେ ଜାଣିକିରି ଆଜି ଛୁଟି ଏ, ସେକେଣ୍ଡ ସଟରଡେ, ଫେର୍ ବି ଆମେ କଲେକ୍ଟର ଅଫିସ୍ ଆସିଛୁଁ। କଲେକ୍ଟର, ADM ସମସ୍ତେ ଅଛନ୍। କୌଣସି କାରଣବଶତଃ ଖବର ପାଇକିରି ଆମେ ଆସିଛୁ। ଆମ ଡୁମେରପାଲି ଗାଁର ପ୍ରାୟ ତାମାନେ 50-60 ଜଣ ଚାଷୀ ଆସିଛନ୍ ଗାଁରୁ ଏବଂ ଚାଷୀମାନେ କହୁଛନ୍ ଯେ ଟାଟା ପାୱାର ଆମକୁ ବିନା କହିକିରି ଲାଇନ୍ କାଟି ନେଇଛେ ଏବଂ ଗାଁର ଟୋଟାଲ 300ଟା ବୋରିଂର ଲାଇନ୍ ଡିସକନେକ୍ଟ କରିଦେଇଛେ, ଯଦ୍ୱାରା କି ଫସଲ ମାନେ ପନିପରିବା ମରି ବସଲାନ। ତ ସେଥିର୍ଲାଗି ଲାଇନ୍ ଜୁଡ଼ୁନ୍ ଆମରଟା, ଆଉ ଗାଁକେ ଟାଟା ପାୱାର ଆସିକିରି ଆମର ସାଙ୍ଗେ କଥାବାର୍ତ୍ତା ହଉ, ଆମେ କେତେ ପଇସା ଦେଇପାରମୁ, କେବେ ଦେମୁ, ଆମେ କଥା ହେମୁ। ଆଉ ଆମେ ନିଶ୍ଚିତ ଭାବେ ଟାଟା ପାୱାରକେ ବି ସହଯୋଗ କର୍ମୁ, କିନ୍ତୁ ଟାଟା ପାୱାର ପହଲା ଆମର୍ ଲାଇନ୍ ଜୁଡ଼ୁ, ଏନ୍ତା ଦାବି ନେଇକିରି ଡୁମେରପାଲି ଗାଁର ପ୍ରାୟ 50-60 ଜଣ ଚାଷୀ ଜିଲ୍ଲାପାଳଙ୍କ ଅଫିସକେ ଆସିଛନ୍। ଆମକୁ ବାରଙ୍କୁ ବି ଫୋନ୍ କଲେ, ଆମେ ବି ତାଙ୍କର ସାଙ୍ଗେ ଆସିଛୁ। ଆଉ ଆମେ କହୁଛୁଁ ଯେ ପହଲା ଲାଇନ୍କେ ଜୁଡ଼, ତାପରେ ଆମେ ଆଲୋଚନା ଆଗକେ ବଢ଼ାମା, ଏନ୍ତା ଦାବି କରବାର୍ ଲାଗି ଆମେ ଆସିଛୁ।
ଯେ ଲାଇନ୍
କାଣା କରିବେ ଯଦି ନାଇଁ ଜୁଡ଼ିଲେ ବେଲେ?
ନାଇଁ ଜୁଡ଼ଲେ ଦେଖୁନ୍, ବରଗଡ଼ ଜିଲ୍ଲାରେ ଇ ଘଟଣା ଏନିକିରି ଚାଷୀ ଆତ୍ମହତ୍ୟା ହେଇଥିଲା। ସୋର କରୁନ୍, ଖୟନୁ ବଗର୍ତ୍ତି ଚାଷୀ ଆତ୍ମହତ୍ୟା ଇ ଲାଇନ୍ କୋଟାକେ ନେଇକି ହେଇଥିଲା କେନପାଲି ଗାଁରେ, ଯେନ୍ଟାକି ବିଧାନସଭା ଗୃହ କମିଟି ହେଇଥିଲା କେନପାଲି ଗାଁକେ। ଆମେ ନାଇଁ ଚାହେଁବାର୍ ଯେ ସେଭଳି ଘଟଣା ଘଟୁ, ଭଗବାନ ନାଇଁ କରୁ ସେନ୍ତା ଘଟଣା, କିନ୍ତୁ ଯଦି ଲାଇନ୍ ଯୁଡ଼ା ନାଇଁ ଯାଏ, ସେନ୍ତା ଘଟଣା ନାଇଁ ଘଟେ ବୋଲି କୁହାଯାଇ ନାଇପାରେ। ଆଉ ଯଦି ସେନ୍ତା କିଛି ଘଟଣା ଘଟୁଛେ, ତାହେଲେ ବରଗଡ଼ ଜିଲ୍ଲା କାହିଁକି ଓଡ଼ିଶାରେ ନିଆଁ ଜଳବା। ଚାଷୀମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍। ଯଦି କିଛି ଅଘଟଣ ହେଇଯାଏ, ତାହେଲେ ଚାଷୀମାନେ ଆଉ ମାନେ ଟାଟା କମ୍ପାନୀ, ପ୍ରଶାସନ କାହାକେ ନାଇଁ ମାନନ୍, ବହୁତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଏବଂ ବିଶୃଙ୍ଖଳା ସୃଷ୍ଟି ହେବା। ସେଥିର୍ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ, ଟାଟା କମ୍ପାନୀ ଏମାନେ ହିଁ ଦାୟୀ ରହିବେ ସେଥିର୍ଲାଗି।
ତ ଏଇ ଜାଗାରେ ଆପଣ ତାଙ୍କର ପ୍ରତିକ୍ରିୟା ଶୁଣିଲେ ଯେ ସେମାନେ ଧନିଆ ପତ୍ର ଚାଷ କରିଥାଏ, ଧନିଆ ପତ୍ର ପୁରା ନାରଖା ସବୁ ଶୁଖିକି ପୁରା ମରିଗଲାଣି। ସେ ଜାଗାରେ ବାକି ଯେନ୍ ଅଛନ୍ ଚାଷୀମାନେ, ଯେନ୍ ଚାଷ ଯେନ୍ କରିଛନ୍, ସେମାନେ ଯେନ୍ ସବଜି ମାନେ ଯେନ୍ କରିଛନ୍, ଯଦି ଲାଇନ୍ ଯଦି ଯୋଡ଼ା ନାଇଁ ଗଲା, ତମର ସବୁ ସବଜି ମାନେ ପୁରା ନୁକସାନ ହେଇଯିବା। ବାଇଗଣ ହେଇଗଲା, ପାତଲଘଣ୍ଟା ହେଇଗଲା, ଶାଗ ହେଇଗଲା, ସବୁ ନୁକସାନ ହେଇଯିବା। ତ ଦେଖୁନ୍, ଏମାନେ ଆସିକି ବସିଛନ୍ ଆଜି ଶନିବାର ଦିନ। ଆଉ ଦେଖୁନ୍, ଏତ୍କି ଖରା ଯାଦେ ଯେନ୍ ହଉଛେ ଖରା, ଖରାରେ ସେମାନେ ଆସିକି ବସିଛନ୍ ତାଙ୍କ ଦାବିଟା ଜଣାବା ଲାଗି କଲେକ୍ଟର ଅଫିସ୍ ସାମ୍ନାରେ। ତ ଦେଖବାକେ ବାକି ରହିଲା ଯେ କଲେକ୍ଟର ଆଜ୍ଞା ତାଙ୍କ କେବେ ଏଇଟା ଅସୁବିଧାକେ ଦୂର କରିଛନ୍। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।